ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ମୃତ୍ତିକା କ୍ଷୟ ତାର ସଂରକ୍ଷଣର ଆଜି ନୋଟ୍ ଲେଖିବା ଆଉ ତା ସହିତ ତାର ପ୍ରଶ୍ନାବଳୀକୁ ଆଜି କରିଦେବା। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ମାଟି ଆମର ଏକାନ୍ତ ଦରକାର କାହିଁକି? ମାଟି ଆମର ମା, ଏହା ପ୍ରକୃତିରୁ ସୃଷ୍ଟି। ମାଟିରେ ଆମେ ବିଭିନ୍ନ ପ୍ରକାରର ଚାଷ କରିଥାଉ। ତେଣୁ ମାଟି ନଥିଲେ ଜୀବଜଗତ ରହିପାରିବ ନାହିଁ। ମାଟି କିପରି ତିଆରି ହୁଏ? ମାଟି ଖରା, ବର୍ଷା, ଶୀତ, ତାପ, ପବନ ଦ୍ୱାରା ପଥର ଖଣ୍ଡ ଭାଙ୍ଗି ରୁଜି ମାଟି ତିଆରି ହୋଇଥାଏ। ମାଟିକୁ କିପରି ବ୍ୟବହାର କରାଯାଏ? ମାଟିରେ ଆମେ ଚାଷ କରି ଫସଲ ଅମଳ କରୁ। ଗାଁ ଗଣ୍ଡାରେ, ସହର ତଳିରେ ମାଟି କାନ୍ଥରେ ଘର କରି ରହିଥାନ୍ତି। ମାଟିରୁ ଇଟା ତିଆରି ହୋଇ ବଡ଼ ବଡ଼ କୋଠା ହେଉଛି। ମାଟିରେ ହାଣ୍ଡି, କଳସ, ସୁରେଇ ଇତ୍ୟାଦି ତିଆରି ହୋଇଥାଏ। ପଟୁମାଟି କାହାକୁ କହନ୍ତି? ଅତ୍ୟଧିକ ବର୍ଷା ହେଲେ ନଦୀରେ ବନ୍ୟା ହୁଏ। ଏହି ବନ୍ୟାର ଜଳସ୍ରୋତ ବହୁ ମାଟି ବୋହି ଆଣି ତାର ଦୁଇ କୂଳରେ ଜମା କରି ରଖିଥାଏ। ଏହାକୁ ପଟୁମାଟି କହନ୍ତି। ଜୈବିକ ପଦାର୍ଥ କ'ଣ? ପ୍ରାଣୀମାନଙ୍କ ଦେହର ମଳମୂତ୍ର, ମରିଯାଇଥିବା ଜୀବଜନ୍ତୁଙ୍କର ପଚାସଢ଼ା ପଦାର୍ଥ ହେଉଛି ଜୈବିକ ପଦାର୍ଥ। ହ୍ୟୁମସ୍ କ'ଣ? ମାଟିରେ ପଚିସଢ଼ି ଯାଇଥିବା ଗଛର ପତ୍ର, କାଣ୍ଡ, ଘାସ, ଦୁବ ଇତ୍ୟାଦିରୁ ଜାତ ନାନା ପ୍ରକାରର ସାର ପଦାର୍ଥ ମଧ୍ୟ ବହି ଆସିଥିବା ମାଟିରେ ଥାଏ। ଏହାକୁ ଆମେ ହ୍ୟୁମସ୍ କହିବା। ମାଟି କିପରି ବାଲିରେ ପରିଣତ ହୁଏ? ପାହାଡ଼ ପର୍ବତରୁ ନଈ ବହି ଆସୁଥିଲା ବେଳେ ପଥର ଖଣ୍ଡମାନ ନଈ ସୁଅରେ ଠେଲି ହୋଇ ଗଡ଼ି ଆସେ। ଏହି ସମୟରେ ପଥର ସହିତ ପଥର ଘଷି ହୋଇ ଗୁଣ୍ଡ ହୋଇଯାଏ। ଏହା ବାଲିରେ ତାପରେ ପରିଣତ ହୋଇଥାଏ। 8 ନମ୍ବର, ବିଭିନ୍ନ ପ୍ରକାରର ପଥର ନାମ ଲେଖ। ଗ୍ରାନାଇଟ୍ ଶିଳା, ଧୂସର ବାସଲ୍ଟ ଶିଳା, ଚୂନପଥର ଧଳା, ମାଙ୍କଡ଼ା ପଥର ନାଲି, ମୁଗୁନି ପଥର କଳା ଇତ୍ୟାଦି ଆମର ବିଭିନ୍ନ ପ୍ରକାରର ପଥର ରହିଛି। ମାଟିର ରଙ୍ଗ କାହା ଉପରେ ନିର୍ଭର କରେ? ମାଟିର ରଙ୍ଗ ବିଭିନ୍ନ ପଥର ରଙ୍ଗ ଉପରେ ନିର୍ଭର କରିଥାଏ। ମୃତ୍ତିକା ସଂରକ୍ଷଣ କାହାକୁ କୁହାଯାଏ? ମାଟି ଧୋଇ ନ ଯିବା ପାଇଁ ନିଆଯାଉଥିବା ପଦକ୍ଷେପକୁ ମୃତ୍ତିକା ସଂରକ୍ଷଣ କୁହାଯାଏ। ମୃତ୍ତିକା କ୍ଷୟ କାହା ଦ୍ୱାରା ହୋଇଥାଏ? ମୃତ୍ତିକା ବର୍ଷା ପବନ ଦ୍ୱାରା ନଷ୍ଟ ହୋଇଥାଏ। ମୃତ୍ତିକା କ୍ଷୟ କିପରି ହୁଏ ନା, ଖୁବ୍ ଜୋରରେ ପବନ ହେଲେ ମାଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇଥାଏ। ଏହିପରି ଭାବେ ମୃତ୍ତିକା କ୍ଷୟ ହୋଇଥାଏ। ନଦୀରେ ବନ୍ୟା ହେତୁ ବନ୍ୟା ଜଳର ପ୍ରଖର ସ୍ରୋତ ଦ୍ୱାରା ଦୁଇ କୂଳ ଧୋଇ ହୋଇ ମାଟି କ୍ଷୟ ହୁଏ। ପ୍ରଚୁର ବର୍ଷା ହେଲେ ଉଚ୍ଚ ସ୍ଥାନରୁ ମାଟି ଧୋଇ ହୋଇ ଗଡ଼ାଣିଆ ସ୍ଥାନକୁ ଗଡ଼ି ଯାଇଥାଏ। ଏପରି ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। କାଳବୈଶାଖୀ ଝଡ଼ କ'ଣ? ଏହା ବୈଶାଖ ମାସରେ କାଳବୈଶାଖୀ ଝଡ଼ ହୋଇଥାଏ। ଉତ୍ତର ପଶ୍ଚିମ କୋଣରୁ କଳାହାଣ୍ଡିଆ ମେଘ ଉଠାଇବା ପୂର୍ବରୁ ଖୁବ୍ ଧୂଳିଝଡ଼ ହୁଏ। ଏହାଦ୍ୱାରା ଏକ ସ୍ଥାନରୁ ମାଟି ଓ ବାଲି କ୍ଷୟ ହୋଇ ଅନ୍ୟ ସ୍ଥାନରେ ଜମା ହୁଏ। ଏହାକୁ କାଳବୈଶାଖୀ ଝଡ଼ କହନ୍ତି। 14 ନମ୍ବର, ପାହାଡ଼ିଆ ଅଞ୍ଚଳରେ ପାହାଡ଼କୁ କାଟି ଥାକ ଥାକ କରାଯାଏ କାହିଁକି? କାରଣ ଢାଲୁ ଜମିରେ ଏପରି ଥାକ କରି ଧାରରେ ପଥର ହିଡ଼ କରିଦେଲେ ମାଟି ସହଜରେ ଧୋଇ ହୁଏ ନାହିଁ। ଉପର ଥାକ ଉପର ମାଟି କିଛି ଧୋଇ ହେଲେ ମଧ୍ୟ ନଷ୍ଟ ହୋଇ ତଳ ଥାକରେ ଜମି ରହେ ଓ ଚାଷରେ ସାହାଯ୍ୟ କରିଥାଏ। ପ୍ରଶ୍ନାବଳୀ, ଉର୍ବର ମାଟିର ରଙ୍ଗ ଡ୍ୟାସ୍। ଉର୍ବର ମାଟିର ରଙ୍ଗ ହେଉଛି ଉର୍ବର, ଉପର ମାଟିର ରଙ୍ଗ ହେଉଛି କାଳିଆ। ଉପର ମାଟିରେ ଡ୍ୟାସ୍ ଥିଲେ ମାଟି ଧୋଇ ହୋଇଯାଏ ନାହିଁ। ଉପର ମାଟିରେ ଘାସ, ଦୁବ, ଗଛ ଥିଲେ ମାଟି ଧୋଇ ହୋଇଯାଏ ନାହିଁ। ଡ୍ୟାସ୍ ମାଟି ଚାଷ ପାଇଁ ସବୁଠୁ ଭଲ। ଉର୍ବର ମାଟି ବା ପଟୁ ମାଟି ଚାଷ ପାଇଁ ସବୁଠାରୁ ଭଲ। ପାହାଡ଼ିଆ ଅଞ୍ଚଳରେ ଡ୍ୟାସ୍ କରି ମାଟି ସଂରକ୍ଷଣ କରାଯାଏ। ପାହାଡ଼ିଆ ଅଞ୍ଚଳରେ ଥାକ ଥାକ କରି ମାଟି ସଂରକ୍ଷଣ କରାଯାଏ। ଡ୍ୟାସ୍ ନଦୀ ଡ୍ୟାସ୍ ଦ୍ୱାରା ନଈ ବଢ଼ିରୁ ଜମିକୁ ରକ୍ଷା କରାଯାଏ। ନଦୀବନ୍ଧ ଦ୍ୱାରା ନଈ ବଢ଼ିରୁ ଜମିକୁ ରକ୍ଷା କରାଯାଏ। ଉପର ମାଟି ପବନ ବର୍ଷା ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ। ଆଉ 2 ନମ୍ବର ଖ ହେଉଛି ଆମର ଦେଇଛି କ'ଣ ନା, ହ୍ୟୁମସ୍ କ'ଣ?
ହ୍ୟୁମସ୍ ଆମର ଏଇଟା ନୋଟ୍ରେ ଲେଖା ହେଇଛି, 6 ନମ୍ବରଟିକୁ ଦେଖିବ। ତାପରେ ଗଟା ହେଉଛି ମାଟିର ରଙ୍ଗ କାହା ଉପରେ ନିର୍ଭର କରେ? ମାଟିର ରଙ୍ଗ ପଥର ଉପରେ ନିର୍ଭର କରିଥାଏ। ଘ ଦେଉଛି, ଘ ଦେଇଛି ପଟୁମାଟି କ'ଣ? ପଟୁମାଟି ମଧ୍ୟ ସେ 4 ନମ୍ବରଟାକୁ ଦେଖିବ। ଅ ନମ୍ବରଟା ଦେଇଛି ଜୈବିକ ପଦାର୍ଥ କ'ଣ, 5 ନମ୍ବରକୁ ଦେଖିବ। ତାପରେ ଚ ନମ୍ବର ଦେଇଛି ଆମେ ଉପର ମାଟିରେ ଘାସ ଚେକା ବା ଅନା ବନା ଦୁବ ବୁଦା ଗଛ ଲଗାଇବା କାହିଁକି? ଆମେ ଉପର ମାଟିରେ ଘାସ ଚେକା ବା ଅନାବନା ବୁଦା ଗଛ ଲଗାଇବା ଦ୍ୱାରା ମୃତ୍ତିକା ସଂରକ୍ଷଣ ହୋଇଥାଏ। ରହୁଛି, ଧନ୍ୟବାଦ।